ଏତେ ମାତ୍ରାରେ ଧୂଆଁ ହୋଇଛି, ଧୂଆଁମୟ ପରିସ୍ଥିତି ହୋଇଛି ଯେ ତା ଭିତରେ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ ନିଆଁ ଲିଭେଇବାରେ ସେମାନଙ୍କୁ ଅସୁବିଧା ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ତଳ ପାର୍ଶ୍ୱରୁ ମଧ୍ୟ ସିଡି ଲଗାଯାଇ ସ୍ୱତନ୍ତ୍ର ଭାବରେ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଯେ କେଉଁ ଉପାୟରେ ନିଆଁକୁ କଣ୍ଟ୍ରୋଲ କରିହେବ। କିନ୍ତୁ ଭିତର ପାର୍ଶ୍ୱରେ ଆପଣଙ୍କୁ କହିପାରିବି, ଯେହେତୁ ବଡ ହଲ୍ ରହିଥିଲା ଏବଂ ଯେଉଁଭଳି ଭାବରେ ଗୋଦାମର ଯିଏ ରହିଛନ୍ତି ମାଲିକ, ଯାହା ସେ ସୂଚନା ଦେଉଥିଲେ ଯେ ବଡ ହଲ୍ ରହିଥିଲା, ପଛ ପାର୍ଶ୍ୱରେ ପ୍ରାଥମିକ ଭାବେ ଅଗ୍ନି ସଂଯୋଗ ହୋଇଥିଲା ଏବଂ ସେ ସମୟରେ ସନ୍ଧ୍ୟା 5:30 ସମୟରେ ଖୋଦ୍ ଗୋଦାମର ଯିଏ ଓନର ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ 6 ଜଣ କର୍ମକର୍ତ୍ତା ସମସ୍ତେ ଏକତ୍ରିତ ଭାବେ ଉପସ୍ଥିତ ରହିଥିଲେ ଗୋଦାମ ମଧ୍ୟରେ। ଯେତେବେଳେ ନିଆଁ ଲାଗି ଧୂଆଁ ସୃଷ୍ଟି ହୋଇଥିଲା ଏବଂ ଯେହେତୁ ଇଲେକ୍ଟ୍ରୋନିକ ସାମଗ୍ରୀ ରହିଥିଲା, ଆପଣଙ୍କୁ କହିପାରିବି, ତେଣୁ ନିଆଁ ବ୍ୟାପିବାରେ ତାହା ଅଧିକ ସହାୟକ ହୋଇଥିଲା। ଏବଂ ଯୋଉ କଥା ମୁଁ ଆପଣଙ୍କୁ ବାର ବାର କହୁଛି ଯେ ଭିତର ପାର୍ଶ୍ୱରେ ଯେହେତୁ ଗୋଦାମରେ ଯିଏ ଓନର କହୁଛନ୍ତି, ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ ସାମଗ୍ରୀ, ଯେମିତି ଡିଜେ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ତେଣୁ ତାହା ଅଗ୍ନିକୁ ଅଧିକ ମାତ୍ରାରେ ସଂଯୋଗ କରାଇବାରେ ସହାୟକ ହୋଇଥିଲା, ଯେଉଁଥିପାଇଁକା କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଧୂଆଁ ଏ ପର୍ଯ୍ୟନ୍ତ ବାହାରୁଛି। ଦମକଳ ବାହିନୀ ତରଫରୁ ଲଗାତାର ଭାବରେ ବିଭିନ୍ନ ଉପାୟରେ ପ୍ରୟାସ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି କାରଣରୁ ଦମକଳ ବାହିନୀ ଏପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ସଫଳତା ପାଇପାରିନାହିଁ। ଅଢେଇ ଘଣ୍ଟାରୁ ଅଧିକ ସମୟ ହେଲା ଲଗାତାର ଭାବରେ ଉଦ୍ୟମ ତାର ଜାରି ରଖିଛନ୍ତି ଏବଂ ଯିଏ ଖୋଦ୍ ଦୋକାନର ଓନର ରହିଥିଲେ, ସିଏ ବି ପ୍ରତିକ୍ରିୟା ଦେଉଛନ୍ତି ଯେ ନିଆଁ ଅଗ୍ନି କେଉଁଭଳି ଭାବରେ ସଂଯୋଗ ହେଲା ସେ ନେଇ ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଦୋକାନ ଭିତରେ ରହିଥିଲେ ଏବଂ ଅଚାନକ ଭାବରେ ଅଗ୍ନି ସଂଯୋଗ ହେଲା, ଯାହା ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏତେ ଧୂଆଁମୟ ପରିବେଶ ହୋଇଛି ଏ ସ୍ଥାନରେ, ଏ ସ୍ଥାନରେ ଛିଡା ହେଇ ଆପଣଙ୍କୁ ସୂଚନା ଦେବା ମଧ୍ୟ ଆମ ପାଇଁ କଷ୍ଟକର ହେଇପଡୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଲଗାତାର ଭାବରେ ଅଗ୍ନିଶମ ବାହିନୀ ତରଫରୁ ଚେଷ୍ଟା ଜାରି ରହିଛି ଏବଂ ଆପଣ ଦେଖିପାରୁଥିବେ ଭିତର ପାର୍ଶ୍ୱରୁ କେଉଁଭଳି ଭାବରେ ଧୂଆଁକୁ ନିର୍ଗତ କରାଯାଉଛି ବା ବାହାର କରାଯାଉଛି। ଚେଷ୍ଟା ଜାରି ରହିଛି, କାରଣ ଯେହେତୁ ସଫୋକେସନର ସମସ୍ୟା ହଉଛି, ଭିତର ପାର୍ଶ୍ୱର ଅଗ୍ନି ଯେତେବେଳେ ସଂଯୋଗ ହୋଇଛି, ଭିତର ପାର୍ଶ୍ୱରୁ ଯେତେବେଳେ ଧୂଆଁମୟ ପରିବେଶ ହୋଇଯାଉଛି, ସେ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟସାଧ୍ୟ ଅନୁଭବ କରୁଛନ୍ତି ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ରହିଛନ୍ତି। ସେଥିପାଇଁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରୁଛନ୍ତି ନିଆଁ ଲିଭେଇବା ସଙ୍ଗେ ସଙ୍ଗେ ଧୂଆଁକୁ ବାହାରକୁ ନିର୍ଗତ କରିବାରେ ଏବଂ ଧୂଆଁ ଯେତେ ଅଧିକ ନିର୍ଗତ ହେବ, ଆପଣଙ୍କୁ କହିପାରିବି, ସେହିପରି ଭାବରେ ହିଁ ତାପରେ ପରେ ସେମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ରହିଛନ୍ତି ମଧ୍ୟ, ଆପଣଙ୍କୁ କହିପାରିବି, ବ୍ୟବସାୟୀ ରହିଛନ୍ତି, କିଛି ପ୍ରତିକ୍ରିୟା ଦେବେ।
ଦମକଳ ବାହିନୀ ଆସିକି ନିଯୋଗ ହେଲେ।
ଦମକଳ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚିଥିଲା କିଛି ସମୟ ପରେ?
ଆଜ୍ଞା, 10 ମିନିଟ୍ ଭିତରେ ଆସିକି ପହଞ୍ଚିଥିଲା।
କାହିଁକି ନିଆଁ ଲାଗିଲା? କେମିତି ସର୍ଟ ସର୍କିଟ ଲାଗିଲା କି କେଉଁଭଳି ଭାବରେ ଲାଗିଥିଲା?
କହି ହଉନି ମ୍ୟାଡାମ। ପ୍ରଥମେ ତ ଆମେ ମାନେ ଯେତେବେଳେ ରୋଡ ଉପରେ ଠିଆ ହେଇକି ଦେଖିଲୁ ଜୋରରେ ଧୂଆଁ ବାହାରୁଥିଲା, ତ ଆମେ ଆସିକି ଏଠି 2-3 ଜଣ ପହଞ୍ଚିବା ଫଳରେ ଆମେ 112କୁ ପ୍ରଥମେ କଲ୍ କରିଥିଲୁ। 112କୁ କଲ୍ କଲା ଫଳରେ ସେମାନେ ଆସିକି 10 ମିନିଟ୍ ଭିତରେ ପହଞ୍ଚିଲେ।
ଲଗାତାର ଭାବରେ ତା ଭିତରେ କେତେ ବଡ ଏରିଆ ରହିଛି?
ଦୀର୍ଘ
ପୁରା ସିଙ୍ଗଲ ହଲ୍ ରହିଛି ନା ରୁମ୍ ଲାଗି?
ସିଙ୍ଗଲ ହଲ୍ ରହିଛି, 4000 ସ୍କୋୟାର ଫୁଟର ଘର ରହିଛି। ତା ଭିତରେ ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର, ଏଇଟା ହଉଛି ଡିଜେ ସାଉଣ୍ଡ ଲାଇଟ୍ର ଡିଷ୍ଟ୍ରିବ୍ୟୁଟର ଏଇଟା। ତା ଭିତରେ ମିନିମମ୍ 200ରୁ 300 ପିସ୍ ଖଣ୍ଡେ ଡିଜେ ଲାଇଟ୍ ସାଉଣ୍ଡ ଅଛି, ଯୋଉଟା କି ଏବେ ବି ଜଳୁଛି।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ?
ହେଇନାହିଁ ମ୍ୟାଡାମ। ବହୁତ ଚେଷ୍ଟା କରୁଛନ୍ତି, ଅଗ୍ନିଶମ ବାହିନୀ ଆସି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ
ସିଙ୍ଗଲ ହଲ୍ ରହିଥିଲା ନା ରୁମ୍ ୱାଇଜ ରହିଛି, ପାର୍ଟିସନ ହେଇଛି?
ନାଇଁ, ସିଙ୍ଗଲ ହଲ୍ ଅଛି।
ସିଙ୍ଗଲ ହଲ୍।
ସିଙ୍ଗଲ ହଲ୍ ଅଛି।
କେତେବେଳେ କେମିତି ସର୍ଟ ସର୍କିଟ କିଛି ସାଉଣ୍ଡ ହେଲା ଯେତେବେଳେ ନିଆଁ ଲାଗିଲା?
କି ନାଇଁ ମ୍ୟାଡାମ, ଓନ୍ଲି ଧୂଆଁ ବାହାରିଲା ବାହାରକୁ। ଧୂଆଁ ବାହାରିଲାଠୁ ଆମେ ଦେଖିଲୁ।
ଧୂଆଁ ବାହାରିଲା। ତା ଭିତରେ ଆପଣମାନେ କେତେ ଲୋକ ଥିଲେ ସେ ସମୟରେ? ଆପଣମାନେ ଚେଷ୍ଟା
କେହି ନଥିଲେ ତା ଭିତରେ, ପୁରା ଟୋଟାଲି ବନ୍ଦ ଥିଲା ସୋରୁମଟା, ସୋରୁମଟି ଟୋଟାଲି ବନ୍ଦ ଥିଲା।
ତଳ ଫ୍ଲୋରରେ ଅଗ୍ନିକାଣ୍ଡ ହୋଇନି?
ନାଇଁ ଆଜ୍ଞା, ତଳ ଫୋନ କହୁନି, ଉପର ଫ୍ଲୋର।
କେବଳ ଉପର ଫ୍ଲୋରରେ? ନିଶ୍ଚିତ ରୂପେ ଇଏ ହେଉଛି ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ। 4000 ସ୍କୋୟାର ଫିଟ୍ର ଉପରେ ଗୋଟିଏ ସିଙ୍ଗଲ ହଲ୍ ରହିଛି ଏବଂ ଯୋଉଠି ସେ ସୂଚନା ଦଉଥିଲେ 200ରୁ 300 ମଧ୍ୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ସ ରହିଥିଲା ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଡିଷ୍ଟ୍ରିବ୍ୟୁଟର ଗୋଦାମ, ଯୋଉଠାରୁ କି ଲାଇଟ୍ ଆଣ୍ଡ ସାଉଣ୍ଡ ସପ୍ଲାଇ ହୁଏ। ତେଣୁ ଯେତେବେଳେ ଏଠି ଅଗ୍ନିକାଣ୍ଡ ହୋଇଛି ଏବଂ ଏତେ ମାତ୍ରାଧିକ ଲାଇଟ୍ ଆଣ୍ଡ ସାଉଣ୍ଡ ବା ଇଲେକ୍ଟ୍ରୋନିକ ସାମଗ୍ରୀ ରହିଛି, ତେଣୁ ତାହା ନିଆଁକୁ ଅଧିକ ସଂଯୋଗ କରାଇବାରେ ସହାୟକ ହୋଇଛି। ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଆମକୁ ଏଠିକାର ଯିଏ ବ୍ୟବସାୟୀ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଅଚାନକ ଭାବେ ହଠାତ୍ କି ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ଧୂଆଁ କେଉଁଠୁ ବାହାରିଲା, କେଉଁଭଳି ସ୍ଥିତିରେ ବାହାରିଲା, ସେ ନେଇ ମଧ୍ୟ କେହି ସ୍ପଷ୍ଟ ଭାବରେ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ସନ୍ଧ୍ୟା 5:30ର ଘଟଣା, 5:30ଠାରୁ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ଅଗ୍ନିଶମ ବାହିନୀ ତାର ଚେଷ୍ଟା ଜାରି ରଖିଛି। ଚେଷ୍ଟା ଜାରି ରଖିଛନ୍ତି 20ରୁ ଅଧିକ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ସ୍ଥାନୀୟ ଲୋକଙ୍କର ଯୋଉମାନେ ରହିଛନ୍ତି ବାସିନ୍ଦା, ସେମାନଙ୍କର ସହାୟତା ମଧ୍ୟ ନିଆଯାଉଛି। ଦୁଇ ମହଲା ବିଲ୍ଡିଂ ରହିଥିଲା ଏବଂ ଏହା ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡର ଯୋଉ ଡିଷ୍ଟ୍ରିବ୍ୟୁଟର ଗୋଦାମ ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ, ଲଗାତାର ଭାବେ ପାଇପ୍ ପକାଯାଉଛି, ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଭିତର ପାର୍ଶ୍ୱରେ ଧୂଆଁମୟ ପରିସ୍ଥିତି ରହିଛି। ଏଭଳି ପରିସ୍ଥିତି ଯେ 4000 ସ୍କୋୟାର ଫିଟ୍ର ଯେଉଁଭଳି ଭାବରେ ସେ କହୁଛନ୍ତି ବଡ ହଲ୍ ରହିଥିଲା ଏବଂ ସେଇ ହଲ୍ ମଧ୍ୟରେ 200ରୁ 300 ପାଖାପାଖି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ରହିଥିଲା। ତେଣୁ ସେ ସବୁ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି ଏବଂ ଯଦିଓ ଆପଣ କହିପାରିବେ ଅଗ୍ନିଶମ ବାହିନୀ ତରଫରୁ ଲଗାତାର ଭାବରେ ପାଣି ସିଞ୍ଚନ କରାଯାଉଛି।